ପିଲାମାନେ, ଗତ କ୍ଲାସ୍ରେ ତୁମମାନଙ୍କୁ ମୁଁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ଲିଖିତ କଳାମାଣିକରେ କବିତା ବିଷୟରେ ଆଲୋଚନା କରାଇଥିଲି। କବିତାଟିର ଭାବାବେଗ ଏବଂ କବିଙ୍କର ଆଭିମୁଖ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ, କିଭଳି ସେ ଏଇ କଳାମାଣିକ କବିତାଟିକୁ ଲୋକଲୋଚନକୁ ଆଣି ଶ୍ରେୟ ହୋଇପାରିଥିଲେ ଏବଂ ସର୍ବସମ୍ମୁଖରେ ପରିଚିତ ହୋଇପାରିଥିଲେ। ଗୀତଟିର ଗାଇବା ଶୈଳୀ ଗତ କ୍ଲାସ୍ରେ କହିଥିଲି, ତଥାପି ଆଜି ତୁମକୁ ମୁଁ ତିନୋଟି ପଙ୍କ୍ତି ପୁଣି ଥରେ ଗାଇକି ଶୁଣାଉଛି। ଧ୍ୟାନ ସହକାରେ ଶୁଣିବା ଏବଂ ନିଜେ ଅଭ୍ୟାସ କରିବା। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୁ କଠାଉଛ।